ସାମ୍ପ୍ରତିକ ଅବସ୍ଥା ଓ ବ୍ୟବସ୍ଥାରେ ସାହିତ୍ୟର ସ୍ଥିତି। ଆନ୍ତରାଷ୍ଟ୍ରୀୟ ବିବାଦ, ସୀମାନିରୂପଣ ଜନିତ ଦ୍ୱନ୍ଦ୍ୱ, ଜନ୍ମଭୂମି ଅଧିଗ୍ରହଣର ଉଗ୍ର ହିଂସାବାଦ, ଆଣବିକ ଶକ୍ତି କ୍ଷେତ୍ରରେ ଅଧିକାରୀ ହେବାର ତୀବ୍ର ପ୍ରତିଯୋଗିତା, ଜଳ, ସ୍ଥଳ, ଆକାଶର ପ୍ରାକୃତିକ ରହସ୍ୟ ଉଦ୍ଘାଟନରେ ଅପରିମିତ ବ୍ୟୟ ଓ ବ୍ୟଗ୍ରତା, ଗୋଷ୍ଠୀ ବିଭାଜନ, ସାମ୍ପ୍ରଦାୟିକତା ପ୍ରଭୃତି ଆଜିର ପୃଥିବୀକୁ ଜଞ୍ଜାଳଗ୍ରସ୍ତ ଏବଂ ଭୟଙ୍କର ହେବାରେ ସାହାଯ୍ୟ କରିଛି। ଏକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶକ୍ତି ପ୍ରୟୋଗ କ୍ଷେତ୍ରରେ ଏକାଧିକାର ସାବ୍ୟସ୍ତ କରି ଆଧୁନିକ ଯୁଦ୍ଧକୌଶଳ ଓ ମାରଣାସ୍ତ୍ର ଦ୍ୱାରା ସମଗ୍ର ପୃଥିବୀବାସୀଙ୍କୁ ଭୀତସନ୍ତ୍ରସ୍ତ କରି ରଖିଛନ୍ତି। ଏଣୁ ଆଜିର ଜୀବନଧାରାରେ ପୂର୍ବର ସେ ସୁକୁମାର ସୌନ୍ଦର୍ଯ୍ୟ ପରିବର୍ତ୍ତେ ଯନ୍ତ୍ରଣାକାତର ମାନସିକତାର ମଉଳା ରୂପଟି ଅଧିକ ଦୃଷ୍ଟ। ଗୋଟିଏ ପଟେ ପ୍ରାଚୀନ ପରମ୍ପରା, ପ୍ରତିଷ୍ଠିତ ପ୍ରଥା ଓ ଶୃଙ୍ଖଳା ପ୍ରତି ବିଦ୍ରୋହର ସ୍ୱର, ଅନ୍ୟପଟେ ଅସୁନ୍ଦର, ଅବାନ୍ତର, ଅର୍ଥହୀନ, ଭୟଙ୍କର ଜୀବନଚର୍ଯ୍ୟା ପ୍ରତି ସରାଗ ଓ ସତୃଷ୍ଣ ଦୃଷ୍ଟି। ପରିଣତିରେ ଜୀବନ ପ୍ରତି ବିତୃଷ୍ଣା ସୃଷ୍ଟି ହିଁ ହୋଇଛି କେବଳ ଏକମାତ୍ର ଅର୍ଜନ, ଯାହାଫଳରେ ସମାଜ ପରିବର୍ତ୍ତନର ସୂତ୍ରଧର ରୂପେ ସାହିତ୍ୟର ଯେଉଁ ଅଗ୍ରଣୀ ଭୂମିକା ଥିଲା, ତାହା ଆଜି ସୀମିତ। ଏଥିସହିତ ସୃଷ୍ଟ ବିଭିନ୍ନ ବାଦର ରୌଦ୍ରତାପରେ ସାହିତ୍ୟର ରୂପସୌଷ୍ଠବଟି ମଧ୍ୟ ଆଜି ସଙ୍କୁଚିତ ହୋଇଉଠିଛି। ସାହିତ୍ୟ ରୂପରେ ଯାହା ଦୃଷ୍ଟିଗୋଚର ହେଉଛି, ସେଥିରେ ସାମଗ୍ରିକ ଜୀବନର ଅନୁଭବ ନାହିଁ, ନାହିଁ ଆଗାମୀ ଜୀବନ ପାଇଁ ବଳିଷ୍ଠ ଆହ୍ୱାନ, ମାନବତାର ସନ୍ଧାନ ଓ ସଂକେତ ସେଥିରୁ ଅନ୍ତର୍ହିତ। ବୌଦ୍ଧିକତାର ପ୍ରତିଷ୍ଠା ଓ ଭୌତିକତାର ଉପାସନା ଭିତରେ ନିରୋଳ ସାହିତ୍ୟିକ ବିଭାଟି ଆପଣାକୁ ଉପସ୍ଥାପନା କରିବାର ଆସ୍ଥା ଓ ଅଧିକାର ହରାଇ ବସିଛି। ମୋଟ ଉପରେ କହିଲେ, ଆଜିର ବସ୍ତୁସର୍ବସ୍ୱ ସମାଜରେ ସାହିତ୍ୟ ମାଟିଠାରୁ ଦୂରେଇ ଯାଇ ହୋଇପଡ଼ିଛି ବାୟବୀୟ। ମନୁଷ୍ୟ ରୂପରେ ସାହିତ୍ୟର ଯେଉଁ ଚରିତ୍ରମାନେ ଆତଯାତ ହେଉଛନ୍ତି, ସେମାନେ ଭିନ୍ନ ଅବୟବର, ସ୍ୱାର୍ଥର ତୃଷ୍ଣାର ମଣିଷ। ସ୍ରଷ୍ଟା କେବଳ ସେଇମାନଙ୍କ ପ୍ରକୃତି ଓ ପ୍ରବୃତ୍ତିକୁ ଚମତ୍କାର ଶୈଳୀ ବିନ୍ୟାସରେ ଉପସ୍ଥାପନା କରିବାର ଅବପ୍ରୟାସ କରୁଛି ମାତ୍ର। ଫଳରେ ଉଚ୍ଚ ଚେତନା ଓ ଗଭୀର ସୌନ୍ଦର୍ଯ୍ୟବୋଧ ଆଜି ସାହିତ୍ୟରେ ବିରଳ। ଏଣୁ ଯେତେବେଳେ ଯାଏଁ ସ୍ରଷ୍ଟା ତାର ଜୀବନାନୁଭବକୁ ସୌନ୍ଦର୍ଯ୍ୟାନୁଭୂତି ସହ ମିଶାଇ ଇନ୍ଦ୍ରିୟୋତ୍ତର ଆନନ୍ଦର ସୀମା ଯାଏଁ ଉତ୍ତୀର୍ଣ୍ଣ କରାଇ ନ ପାରିଛି, ସେତେବେଳେ ଯାଏଁ ସୃଷ୍ଟ ସାହିତ୍ୟ ତାର ଅସଲ ଉଦ୍ଦେଶ୍ୟ ସାଧନ କରିପାରିବ ନାହିଁ। ଆଜିର ପ୍ରତ୍ୟେକ ସାହିତ୍ୟ ସ୍ରଷ୍ଟା ଏ ତୃଣମୂଳ ସୂତ୍ରଟି ସମ୍ବନ୍ଧରେ ସଚେତନ ହେବାର ସମୟ ଆସିଛି। ଏହା ଫଳରେ ସାହିତ୍ୟର ସେ ବିଶାଳ ତରୁଟି ଯେ କେବଳ କାୟା ବିସ୍ତାର କରିବ ସେତିକି ନୁହେଁ, ଫଳ, ପୁଷ୍ପ, ପଲ୍ଲବ ଧାରଣ କରି ରୁଚି ବିଶେଷରେ ଉପଯୋଗୀ ହେବ। ଭାବତାରୁଣ୍ୟର ସେ ଶ୍ୟାମ ଆସ୍ତରଣରେ ଅନୁଭବର ବିନ୍ଦୁଟିଏ କାକର ହେଲେ ବି ତାହା ଯେ ଜ୍ୟୋତିବିକିରଣ କରିବାକୁ ସମର୍ଥ ହେବ, ଏହି ଆଶା ଓ ବିଶ୍ୱାସ ଆମ ସମସ୍ତଙ୍କର ରହୁ।